ଅନ୍ଧାର ଦିଶୁଛି। Light ଆସିନେ ଭୂତ ଉପରେ ବଇଛି ରେ। I ଅନ୍ଧାରା ସେଠି ଗୋଟେ ଭୂତ।
ଆମେ ଆସି ପହଞ୍ଚିଗଲୁ Jagannath Batis ବେଶରେ। ଆଉ ଦେଖନ୍ତୁ, ପୁରା ଇଏ ଆମର light gate. ବର୍ତ୍ତମାନ ଆମେ entry କରୁଛୁ Jagannath Batis Basa ଘଣ୍ଟୁଆ। ଏ ଦେଖିପାରୁଥିବେ ଆପଣଙ୍କ light gate. ଆଗକୁ ଆମ ସାଥିରେ ପୁରା ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ, ଆହୁରି ଏଠି ଦେଖନ୍ତୁ ଭୂତ। ପୁରା ପିଲାମାନେ ଆସିକି ଭୂତ ପାଖରେ ମଜାମସ୍ତି ପୁରା କରୁଛନ୍ତି। ଦେଖିପାରୁଥିବେ ଭୂତ, ଆଉ photo ବି ଉଠୁଛନ୍ତି ଏଠି। ଦେଖିପାରୁଥିବେ ଭୂତର design ଆଉ quality ଦେଖିପାରୁଥିବେ। ଏ ଭୂତ ପୁରା photo ଉଠିବା ପାଇଁ ପୁରା ବ୍ୟସ୍ତ ସମସ୍ତେ ଭୂତ ପାଖରେ। ଆଉ ଛୋଟ ପିଲାମାନେ ବି ଡରି ଯାଉଛନ୍ତି। ବର୍ତ୍ତମାନ ଆମେ ଭୂତ ଦେଖା ସରିଲା, ଆମେ ଭିତରକୁ entry କଲୁ। ଦେଖିପାରୁଥିବେ, ଆମର ଭିତରକୁ ବର୍ତ୍ତମାନ entry କଲୁ। ଇଏ ହେଉଛି first gate. ପୁରା ଦେଖିପାରୁଥିବେ, ପୁରା ଦେଖନ୍ତୁ public ମାନେ ଭିତରେ ଲାଗୁଛି ଆଜି public ବହୁତ ହେବ। ଆଉ public ଯେତେ ବାହାରୁଛନ୍ତି ଆଉ ସେତେ ଭିତରକୁ ପଶୁଛନ୍ତି। ଏଇ ଦେଖିପାରୁଥିବେ ପୁରା କେମିତିଆ କ'ଣ ସବୁ design. ଏ ବର୍ତ୍ତମାନ first gate, ମାନେ first gate entry ଆମେ କଲୁ। ଏବେ second gate ଆସିଲା। Second gate ପାଖରୁ ପୁରା ଆମର ଦେଖିପାରୁଥିବେ light gate, ପୁରା light gate ଆମର ଏଠିକି ରହିଲା। ଆଉ ଇଏ ପୁରା design quality ମସ୍ତ quality ହେଇଛି। ଆଉ ପୁରା crowd ବି ପ୍ରବଳ public ଅଛନ୍ତି ଏଠି। ଜଗନ୍ନାଥର Batis Basa ଆଉ ଏତେ ସୁନ୍ଦର ହେଇଛି, ମାନେ ବିଶ୍ୱାସ କରିପାରିବେନି, ବହୁତ ସୁନ୍ଦର ହେଇଛି। ପୁରା ମେଳା ଲାଗିଛି ଆମର, total ମେଳା ଏଠି ଲାଗିଛି, ବହୁତ ବଡ଼ ମେଳା।
ମୁଁ ୟାକୁ ବନେଇମି, ଯାହା କାଟିବି last ଏଇ ରେ।
ଆଉ ଇଏ ଆମର music truck ଦେଖିପାରୁଥିବେ, music Truck.
ଅଛି।
ଏଠି ଆମର committee, ଆମର ଚକା ଆଖି ପୂଜା committee ଘଣ୍ଟୁଆ। ଏଠି ତାଟୁ ବଟା ଚାଲିଛି, ଦେଖିବା ତାଟୁ ବଟା ହେଉଛି। ପୁରା ମାନେ ମସ୍ତ ଲାଗୁଛି। ଆଉ ପୁରା ଜଗନ୍ନାଥଙ୍କର Batis Basa plus ତା ସାଥିରେ ନବଗ୍ରହ, ତା ସାଥିରେ ଆମର ଅଛି Saraswati, Ganesh, ପୁରା total ଏଠି ମାନେ ପୁରା ଫିଲ୍ଡରେ ଅଛି। ବର୍ତ୍ତମାନ ଦେଖିପାରୁଥିବେ ପୁରା Hanuman. ଆଉ ଦେଖିପାରୁଥିବେ ଲୋକ ଏମିତି। ଆଉ ଏଠି ବର୍ତ୍ତମାନ programme ଚାଲିଛି, ତା ସାଙ୍ଗକୁ ଚାଲିଛି ଏଠି କ'ଣ programme. ଆଉ ସବୁ ଲୋକମାନେ ବସି ଦେଖୁଛନ୍ତି programme. ଆଉ ଏଠି ଆମର ଲାଗିଛି, ଦେଖିପାରୁଥିବେ, ଛୋଟ ଛୋଟ କୁନି କୁନି ଛୁଆଙ୍କର programme ବର୍ତ୍ତମାନ ଚାଲିଛି। ଆଉ ମସ୍ତ ଲାଗୁଛି ପୁରା, ଦେଖିପାରୁଥିବେ ପୁରା enjoy ସମସ୍ତେ କରୁଛନ୍ତି। ଏଠି ଦେଖିପାରୁଥିବେ ଆମର Hanuman, କେତେ ବଡ଼ Hanuman ହେଇଛି। ଆଉ ଏଠି ଆମର ବର୍ତ୍ତମାନ ବୁଲାବୁଲି ଚାଲିଛି ମେଳାରେ। ଆଉ ବର୍ତ୍ତମାନ entry କରିବ ଆମର ଇଏ ହେଉଛି ଜଗନ୍ନାଥର ସିଂହାସନ, ମାନେ ଆମର ଜଗନ୍ନାଥର Sunabesha ଏଇ ଜାଗାରେ ହେଇଛି। ଆଉ ବର୍ତ୍ତମାନ ଏବେ entry କରିବୁ ଆମେ କେଉଁଠିକି ନା ଜଗନ୍ନାଥର Batis Basa, ଯେଉଁ ଆମର Batis Basa plus ନବଗ୍ରହ, ତା ସାଥିରେ ଆମର Saraswati, ଆମର Ganesh, ସମସ୍ତଙ୍କର ମୂର୍ତ୍ତି ଅଛି। ଆମେ ବର୍ତ୍ତମାନ ତାର ଯିବୁ କେଉଁଠି ନା ସେଇଟାକୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆମେ ବର୍ତ୍ତମାନ ଏଇଠି ଆମର ଯେଉଁ Sunabesha, ମାନେ ଜଗନ୍ନାଥଙ୍କର Sunabesha ହେଇଛି, ଆମେ ସେଇଠିକି ଯିବୁ। ବର୍ତ୍ତମାନ ଆମେ ପାହାଚରେ entry କଲୁ, ଦେଖିପାରୁଥିବେ। ଆଉ ମସ୍ତ ଲାଗୁଛି ଦେଖିବା ପାଇଁ ଏଇଠି। ମାନେ କ'ଣ କହିବି, ମାନେ puri ଆମେ ସତ ଯାଇପାରିଲୁନି, କିନ୍ତୁ ଏଇଠି ଆମେ ପୁରା puri ଭଗବାନଙ୍କର ଦର୍ଶନ ପୁରା ହେଇଗଲା। ଏଇ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଗଲୁ କେଉଁଠି ନା ଆମର ଜଗନ୍ନାଥଙ୍କ Sunabesha ପାଖରେ। ଦେଖିପାରୁଥିବେ ଆମର ଜଗନ୍ନାଥର Sunabesha. Photo ଉଠିବା ପାଇଁ ବର୍ତ୍ତମାନ ମନା କରୁଛନ୍ତି, ଆଉ ଆମେ ତଥାପି ଲୁଚିକି ଟିକେ ଉଠି ଦେଇଛୁ ଫଟୋଟା। ତା ସାଥିରେ ଆମେ ଦର୍ଶନ ହେଇଗଲା, ଏବେ ତଳକୁ ଚାଲିଲୁ ଆମେ। ଚାଲିଲା ପରେ ଆମର ଜଗନ୍ନାଥଙ୍କର ଯେଉଁ Batis Basa, ସେଇ Batis Basa ଆପଣଙ୍କ ଦେଖେଇବୁ। ବର୍ତ୍ତମାନ ଆମେ ଦେଖେଇବୁ କ'ଣ ନବଗ୍ରହ, ନବଗ୍ରହର।
ବର୍ତ୍ତମାନ ଆମେ ଭିତରକୁ ପଶିଲୁ ଆଉ ନବଗ୍ରହ ବର୍ତ୍ତମାନ ଦେଖିବା ପାଇଁ starting କଲୁ। ଆପଣମାନେ ଦେଖନ୍ତୁ ନବଗ୍ରହ। ବର୍ତ୍ତମାନ ଆମେ ନବଗ୍ରହ ପାଖରେ ପହଞ୍ଚି ଯାଇଛୁ ଆଉ ସମସ୍ତେ enjoy କରନ୍ତୁ ନବଗ୍ରହକୁ ଆଉ ସମସ୍ତେ ଦେଖନ୍ତୁ ନବଗ୍ରହର ବେଶ। ବର୍ତ୍ତମାନ ଆମେ ଚାଲିଲା ଏଠି କ'ଣ ନା ନବଗ୍ରହର ବେଶ ବର୍ତ୍ତମାନ ଚାଲିଛି। ଆମର ନଅଟା ଗ୍ରହଙ୍କର ବେଶ ବର୍ତ୍ତମାନ ଏଠି ଆମର ଚାଲିଛି। ଦେଖିପାରୁଥିବେ, ପୁରା ବେଶ, ନଅ ଗ୍ରହଙ୍କର ବେଶ ବର୍ତ୍ତମାନ ଏଠି ଆମର ଦେଖା ଚାଲିଛି ଏବେ।
ବର୍ତ୍ତମାନ ଆମର ନଅ ଗ୍ରହର ବେଶ ବର୍ତ୍ତମାନ ଦେଖା ଚାଲିଛି। ଆପଣମାନେ ଦେଖନ୍ତୁ ଏବଂ enjoy କରନ୍ତୁ। ଆପଣମାନେ ସିନା ଏଠିକି ଆସିପାରିଲେନି, କିନ୍ତୁ ମୋ video ମାଧ୍ୟମରେ ଆପଣମାନେ ଦେଖନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଯେମିତିକା ଆଗ ବର୍ଷକୁ ଆପଣ ଏଠାକୁ ଆସିବେ।
ବର୍ତ୍ତମାନ ଆମ ନଅଗ୍ରହଙ୍କର ବେଶ ଦେଖା ସରିଲା। ବର୍ତ୍ତମାନ ଆମେ entry କରୁଛୁ କେଉଁଠି ନା ଜଗନ୍ନାଥଙ୍କର ଯେଉଁ 32 ବେଶ ଅଛି, ଆମେ ସେଇଠିକୁ ବର୍ତ୍ତମାନ entry କରୁଛୁ। ଆଉ ବର୍ତ୍ତମାନ ପୁରା ଆପଣମାନଙ୍କୁ ଦେଖେଇବୁ ଜଗନ୍ନାଥଙ୍କର 32 ବେଶ। ତା ସାଥିରେ ମଝିରେ ଗୋଟେ ମାନେ park ପୁରା ଅଛି ଆଉ ପାର୍କରେ ସମସ୍ତେ enjoy କରୁଛନ୍ତି। ଆଉ ଚାଲନ୍ତୁ, ଏବେ ଆମେ ଜଗନ୍ନାଥଙ୍କର 32 ବେଶ starting କରିବୁ। ବର୍ତ୍ତମାନ ଇଏ ଆମର ଜଗନ୍ନାଥଙ୍କର 32 ବେଶ starting ହେଲା।
ଖୁସି ଯାଇପାରୁନାହିଁ ନା ମାଡ଼। ହଁ sir.
ଏଇ କଥା ଟିକେ କହିଦେଲେ ମୁଁ କଥାରେ ଗଲା ଆଗକୁ ନିଅନ୍ତୁ। ଏଇ କଥା ହିଁ ଆସେ। ମୁଁ ନା ଯିବି ତଳକୁ, ଏଇଠି କହିବି ତ। ଆଚ୍ଛା, ମୁଁ କାନ୍ଦଣା ଗାଇବି। ଆଚ୍ଛା, ମୁଁ ଯେତେବେଳେ ବି ଯୋଉଠି ପଚାରେ, ସେଇଠି ମା ମାନଙ୍କ ପାଖରୁ ଉତ୍ତର ଆସେ, ଏଇଟା ପୁରୁଣା tradition ଆଉ ଆମ ମାନେ କେହି କାନ୍ଦଣା ଶିଖିନାହାନ୍ତି। ଏଇଆ କଥା ତ। ମୁଁ ଏଇଟାକୁ ଟିକେ ମଜାରେ ନେଉଛି ଯେ ଆଜିକାଲି କାନ୍ଦଣା ଶିଖିନାହାନ୍ତି କାହିଁକି, ଶିଖୁନାହାନ୍ତି କାହିଁକି? ଏଇଥିପାଇଁ ଯେ ଆଜିକାଲି ଝିଅମାନେ ଭାବୁଛନ୍ତି ମୁଁ ତ ବାହାଘର ପରେ କନ୍ଦେଇବି ଆଉ କାନ୍ଦିବି କାହିଁକି। ଇଏ ଗୋଟେ ଛୋଟିଆ କଥା। ଆଉ ଗୋଟେ ବାହାଘର ଦିନ beauty parlour ଆସିଥିବେ, ଏତେ makeup ଏତେ ଜୋରରେ କରିଥିବ ଯେ beauty parlour ଆସିଥିବ makeup କରିବା ପାଇଁ, ସିଏ କହିଥିବ କାନ୍ଦିବ ଯଦି makeup ଖରାପ ହେଇଯିବ। କାନ୍ଦୁ ଯାଇଥିଲୁ ବର ଦେଖିବାକୁ, ମୋ ସାଙ୍ଗ ଦେଖିବାକୁ, ମୋ ବର ଦେଖିବାକୁ କେମିତିକା କହ। ସାଙ୍ଗ ହେଇକି school ଯାଇଛେ, tuition ଯାଇଛେ, କାହା ବାଡ଼ିରୁ ବାରି ବରକୋଳି, ଆମ୍ବ, ପିଜୁଳି ଚୋରି କରିକିରି ଖାଇଛେ, ଅନ୍ତତଃ ତୁ ତ କହ ମୋ ବର ଦେଖିବାକୁ କେମିତି। ତା ସାଙ୍ଗ କହୁଛି ତ ବର ଦେଖିବାକୁ ଟିକେ Kalia. ସେତିକି ବେଳେ ଝିଅ କାନ୍ଦୁଛି, ତା ଥାଳି ଠେଲି ଦେଲୁ ହାଡ଼ି ତଳକୁ ମୋ ମା, ଝିଅ ଠେଲି ଦେଲୁ ରସା ତଳକୁ ମୋ ମା, ଥାଳି ଚାଲିଗଲେ ଥାଳି ଫେରିବ ମୋ ମା, ଝିଅ ଚାଲିଗଲେ ଫେରିବ ମା। ଯେତେବେଳେ ଝିଅ ଏମିତି ରାହା ଧରିକିରି କାନ୍ଦୁଛି, ତା ମା କୋଉଠି ଥିଲା ଆସିକି ପାଖରେ ପହଞ୍ଚିଗଲା। ବାପା ତ ବର ଠିକ କରିଛି, ବାହା ହେଇକିରି ଖୁସିରେ ଘର ସଂସାର କରିବୁ, କାନ୍ଦୁଛୁ କାହିଁକି? ଯେତେବେଳେ ମାକୁ ପାଖରେ ପାଇଲା ଝିଅ ଆଉ ଜଣି ପୁଆ ମୋ ମା, ତ ଜଇଁକୁ Kalia ଭୁଆ ମୋ ମା। ମା କହିଲା ମୋ ଜଇଁ ଦେଖିବାକୁ Kalia, କିଏ କହିଲା ତତେ ମୋ ଜଇଁ ଦେଖିବାକୁ Kalia ବୋଲିକିରି, କଳା ବର ବୋଲି କହିକିରି କାନ୍ଦୁଛୁ? ମା ଟିକେ ବୁଝେଇଲା, କହିଲା ମା ଝିଅ ମନ ଦୁଃଖ କଲାଣି Kalia ବର ବୋଲି କହିକିରି। ମା ଝିଅକୁ ବୁଝଉଛି, କହିଲା କଳା ତ କଳା, Kalia କଳା, ଆଉ କିଏ କଳା କାହିଁ ଲୋ? ଗୋଟିଏ ଆଉ ପାଠ ପଢିଲେନି, ପାଠ ପଢାରେ ଡୋରି ବନ୍ଧା ହେଇଗଲା। ପାଠ ମା କହୁଛି total education ଡିପାର୍ଟମେଣ୍ଟର ଯିଏ head ମା Saraswati, ତା ସ୍ୱାମୀ ପରା Kalia ଜଗତର ନାଥ Jagannath. ତ ବାପା ଦରମା କେତେ ପାଆନ୍ତି? କହିଲେ 42,600। କହିଲା total ବିଶ୍ୱ finance ଡିପାର୍ଟମେଣ୍ଟଟାକୁ ଯିଏ handle କରୁଛି ମା Lakshmi, ତା ସ୍ୱାମୀ ପରା Kalia ଜଗତର ନାଥ Jagannath. ମା ବୁଝଉଛି, କହିଲା Lakshmi Saraswati ବର Kalia ମୋ ମା ଲୋ, ବର ନାହିଁ ଆଉ ତା ଭଳି ଆମ ମା ଲୋ, ସେ ବର ପାଳୁଛି ସାରା ଦୁନିଆ ମୋ ମା ଲୋ, ସିଏ ହଉଛି ଜଗତର ନାଥ Jagannath. ଯୋଉଠି ଝିଅ ବୁଝି ଯାଉଛି Lakshmi ସରସ୍ୱତୀଙ୍କ ଭଳିଆ ଦେବୀଙ୍କ ମୋ ସ୍ୱାମୀଟା ଆଉ କେତେ କଳା ହେଇଥିବ କି? ଯୋଉ ଝିଅଟା ଟିକିଏ ଆଗରୁ କଳା ବର ବୋଲି କହିକିରି କାନ୍ଦୁଥିଲା, ମନ ଦୁଃଖ କରୁଥିଲା, ସେଇ ଝିଅଟା ଏବେ ସିଧା ଯାଇକିରି ବେଦୀରେ ବସି ଯାଉଛି ବାହା ହବା ପାଇଁ। ବେଦୀରେ ବସିକିରି ଶେଷ କାନ୍ଦଣା କଣ କାନ୍ଦୁଛି? କହିଲା କପାଳରେ ପଛେ ଲାଗିବନି ଆମ ମା, ବାହା ହେବି ସେଇ Kalia ଭୁଆ ମୋ ମା। ଇଏ ହଉଛି Odia ଜାତି, Odia ସଂସ୍କୃତି, Odia ପରମ୍ପରାର କଥା, ଯୋଉଠି ଗୋଟେ ମା ତା ଝିଅର ମନ କଥାକୁ କହିକିରି ବୁଝେଇ ଦେଇ ପାରୁଛି ତା ଜାତିର ଠାକୁର ଜଗତର ନାଥ ଜଗନ୍ନାଥଙ୍କର କଥା କହିକିରି। ସିଏ ହଉଛି Odia ଜାତି, Odia ସଂସ୍କୃତି। ଏମିତି କୌଣସି ସାହିତ୍ୟ ନାହିଁ, ଏମିତି କୌଣସି ପରମ୍ପରା ନାହିଁ ଯୋଉଠି ତା ମା ତା ଝିଅର ମନ କଥାକୁ କହିକିରି ବୁଝେଇ ଦେଇ ପାରୁଥିବ ତା ଦେଶର ବଡ଼ ଠାକୁରଙ୍କ କଥାକୁ ନେଇକିରି। ତେଣୁ ଆପଣମାନେ କହିବେ ମୁଁ କାନ୍ଦଣା ଶିଖିନି, ହବ? ମୁଁ ଯଦି କେତେବେଳେ ଆସିବି ମା ମାନଙ୍କୁ ଜାଣିବି ଆପଣମାନେ କାନ୍ଦଣା ଶିଖିଥିବେ। ଶିଖିବେ ନାହିଁ? କେଜାଣି ଶିଖିବେ କି ନାହିଁ, ପୁଣି ଯଦି ଆସିଲେ ଦେଖାଯିବ ତ। ଆଚ୍ଛା, ସେଇ ଠାକୁରଙ୍କ ପାଇଁ ଦୁଇ ହାତ ଆଉ ଥରେ ଉଠେଇଦେବା। ସମସ୍ତେ କହିବା ଜୟ Jagannath ସ୍ୱାମୀ କି, Balabhadra ଭଗବାନ କି, Subhadra ମୈୟା କି, Sudarshan ମହାରାଜ କି। ଧନ୍ୟବାଦ। ଭାବରେ ଭାବରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭାବରେ ଭକ୍ତି ସଙ୍ଗୀତ ସହିତ।
ଚାଲନ୍ତୁ ଏବେ ଟିକେ ମେଳା ଭିତରେ ବୁଲି ଆସିବା। ଆମ ସାଥିରେ ପୁରା ଯୋଡ଼ି ରୁହନ୍ତୁ ମେଳା ଭିତରକୁ ଯିବା ପାଇଁ।